ମା, କୋଉ ଯାଏଁ ପାଠ ପଢିଛୁ?
ଆରେ କହୁନୁ।
+3 ଫାଇନାଲ୍ ଇୟର୍ କଣ୍ଟିନ୍ୟୁ କରୁଛି।
ଷ୍ଟ୍ରିମ୍ କ'ଣ ରଖିଛନ୍ତି? ଆର୍ଟ୍ସ, ସାଇନ୍ସ ନା କମର୍ସ?
ସାଇନ୍ସ।
ଯାହା କିଛି ପଚାରିବା କଥା ପଚାର।
ଆରେ ମା, ରୋଷେଇବାସ କିଛି ଶିଖିଛୁ ଟି?
ଆମ ଝିଅ ଆପଣଙ୍କୁ କେମିତି ଲାଗିଲା?
ଝିଅ ଆମର ପସନ୍ଦ ହେଇଛି। ନେ ମା, ଇଏ ଆଜିଠାରୁ ଆମର ବୋହୂ ବୋଲି ଆମେ ମାନିନେଲୁ।
ଦେଖନ୍ତୁ, ପୁଅ ଆମର ଆସନ୍ତା ମାସରେ ବାଙ୍ଗାଲୋର ଯାଉଛି ସର୍ଭିସ ପାଇଁ। ଆମେ କ'ଣ କହୁଥିଲୁ କି, ଯଦି ବାହାଘରଟା ଶୀଘ୍ର ସରିଯାଆନ୍ତା ତାହେଲେ ଭଲ ହୁଅନ୍ତା। କଥା କ'ଣ କି, ଏଇ ସପ୍ତାହ ଭିତରେ ଯଦି ବାହାଘରଟା ହେଇଯାନ୍ତା ତାହେଲେ ପୁଅ ଝିଅ ବାହାଘର ପରେ କିଛି ଦିନ ଏକାଠି ରହିବାର ସୁଯୋଗ ବି ପାଆନ୍ତେ।
କ'ଣ ଭାବୁଛନ୍ତି?
ମୁଁ କ'ଣ ଏକା ଏକା ଏତେ ବଡ଼ ନିଷ୍ପତ୍ତି ନେଇପାରିବି? ଭାଇ ଆସିଗଲେ ସିନା।
ମୁଁ ଆସିଗଲିଣି ମମତା।
ଆସନ୍ତୁ।
ନମସ୍କାର।
ନମସ୍କାର, ନମସ୍କାର।
ଆରେ ବସନ୍ତୁ ନା।
ଠିକ୍ ଅଛି, ଯାହା ହଉ ଆପଣ ଠିକ୍ ସମୟରେ ଆସି ପହଞ୍ଚିଗଲେ। ଆପଣଙ୍କୁ ହିଁ ଆମେ ମନେ ମନେ ଖୋଜୁଥିଲୁ।
ଆପଣଙ୍କ ଝିଅ ଆମର ପସନ୍ଦ ହେଇଛି ସତ୍ୟ ବାବୁ, ଝିଅ ନୁହେଁ ତ ସାକ୍ଷାତ ହୀରାଟିଏ।
ଆପଣଙ୍କ ଭଉଣୀଙ୍କ ସହିତ ଆମେ କଥା ହେଉଥିଲୁ। ଯଦି ଆପଣଙ୍କର କିଛି ଅସୁବିଧା ନଥାଏ ତାହେଲେ ଏଇ ସପ୍ତାହରେ ପିଲାମାନଙ୍କର ବାହାଘର ସାରି ଦିଅନ୍ତେ।
ଧରଣୀ ବାବୁ, ମୋର କିଛି ବି ଅସୁବିଧା ନାହିଁ। ଆପଣ ଯେବେ ଚାହିଁବେ ମୁଁ ସେବେ ମୋ ଝିଅର ବାହାଘର କରିବାକୁ ରାଜି ଅଛି।
ଆଉ ତାହେଲେ କାହିଁକି ନାଁ ଧରି ଡକାଡକି ହବା, ବରଂ ଏବେଠୁ ପରସ୍ପରକୁ ସମୁଦି ବୋଲି ଡାକିବା ଦରକାର।
ସମୁଦି।
ଆରେ ଆରେ, ଇଏ କ'ଣ? ଝିଅ କ'ଣ ହଠାତ୍ ଏମିତି ଦୌଡ଼ିକି ପଳେଇଲା?
ନାଇଁ ନାଇଁ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ବାହାଘର କଥା ଶୁଣିଲେ ତ ଯେ କେହି ଝିଅ ଲାଜେଇଯିବ, ସେଇଥିପାଇଁ ସେ ଦୌଡ଼ି ଚାଲିଗଲା। ଆପଣ ଚିନ୍ତା କରନ୍ତୁନି।
ଆମେ ତାହେଲେ ଆସୁଛୁ ସମୁଦି।
ହଁ,
ଜ୍ୟୋତିଷ ସହିତ କଥା ହେଇ ମୁଁ ଖୁବ୍ ଶୀଘ୍ର ବାହାଘର ତାରିଖଟା ଜଣେଇଦେବି।
ଆଜ୍ଞା ଠିକ୍ ଅଛି, ଆସନ୍ତୁ ଆସନ୍ତୁ ଆସନ୍ତୁ।
ଆସୁଛି।
ଭାଇ, କ'ଣ ଭାବୁଥିଲ?
ଅଭି।
ବାପା କ'ଣ କିଛି କହୁଥିଲେ?
ହଁ ଅଭି, ବାପା ଆଜିକାଲି ପୁରା ଚିଡ଼ଚିଡ଼ା ହେଇଯାଇଛନ୍ତି। ଘରେ ପ୍ରୋବ୍ଲେମ୍, ଧନଞ୍ଜୟ ମଉସାଙ୍କର ଏଇଭଳି କଣ୍ଡିସନ୍, ଆଉ ଅଫିସର ଆକାଉଣ୍ଟସ୍ କଥା ତ କହିଲେ ନ ସରେ। ଏସବୁ କଥା ଜାଣିଲା ପରେ ବାପା ପୁରା ଭାଙ୍ଗି ପଡ଼ିଛନ୍ତି।
ହଁ, ମୁଁ ବି ସେୟା ମାର୍କ କରିପାରୁଛି ଭାଇ, କିନ୍ତୁ
ଜାଣିଛୁ ଅଭି, ବାପା ଆଜି ଅର୍ଡ଼ର ଦେଇଛନ୍ତି, ଏଟ୍ ଏନି କଷ୍ଟ ଆକାଉଣ୍ଟ ସେକ୍ସନରେ ହଡ଼ପ କରିଥିବା ଟଙ୍କାକୁ କିଏ କରିଛି ଆଉ କାହିଁକି କରିଛି ସେସବୁ ରିପୋର୍ଟ ଆଜି ବାପାଙ୍କୁ ଦେବାକୁ ପଡ଼ିବ।
ଭାଇ, ତମେ କ'ଣ ଭାବୁଛ?
ଆରେ ଏଥିରେ ଭାବିବାର କ'ଣ ଅଛି? ସନ୍ଦେହ ପରିସର ଭିତରେ ଅନେକ ଲୋକ ଅଛନ୍ତି।
ଯେମିତିକି?
ଯେମିତିକି ଏ ଲିଷ୍ଟରେ ପ୍ରଥମେ ଆସିବେ ଆକାଉଣ୍ଟାଣ୍ଟ ରାମକୃଷ୍ଣ ପରମଗୁରୁ, ତାପରେ ଷ୍ଟୋର କିପର, ଆଉ ତାପରେ ଗୋଡାଉନ୍ ଇନଚାର୍ଜ, ଏମିତି ଅନେକ ଲୋକ। ମୋ ହିସାବରେ ଏମାନଙ୍କୁ ଚାକିରିରୁ ବାହାର କରିଦେବା ଉଚିତ, ଆଉ ତାପରେ ଏମାନଙ୍କ ନାଁରେ ପୋଲିସ ଷ୍ଟେସନରେ ଏଫଆଇଆର ଦେଇଦେବା ଉଚିତ।
ଭାଇ, ଏମାନେ ତ ଗଛର ଶାଖା ପ୍ରଶାଖା। ଗଛର ଚେର ବହୁତ ଗଭୀରକୁ ଲମ୍ବିଛି। ଶାଖା ପ୍ରଶାଖାକୁ ଯେତେ କାଟିଲେ ବି ଯେପର୍ଯ୍ୟନ୍ତ ଗଛର ଚେର ମାଟି ଭିତରେ ଥିବ, ସେ ପର୍ଯ୍ୟନ୍ତ ସେ ଗଛରେ ନୂଆ ଶାଖା ପ୍ରଶାଖା କଅଁଳୁଥିବ।
ଅଭି, ତୁ କ'ଣ କହିବାକୁ ଚାହୁଁଛୁ?
Accountant Ramakrishna Paramguru, store keeper, godown in-charge, ଏମାନେ ସବୁ ନାମକୁ ମାତ୍ର। ଭାଇ, ଆମେ ଯଦି ଏମାନଙ୍କୁ ଚାକିରିରୁ ବାହାର କରିଦେଇ ତାଙ୍କ ଜାଗାରେ ଆଉ କାହାକୁ ଆଣିକି ଆପଏଣ୍ଟମେଣ୍ଟ ଦେବା, ସେମାନେ ମଧ୍ୟ ଦୁର୍ନୀତିଗ୍ରସ୍ତ ହେବେ। ସୋ ଏମାନେ ତ ଚୋର, କିନ୍ତୁ ଆମକୁ ଚୋରମାନଙ୍କ ଲିଡରକୁ ଧରିବାକୁ ପଡ଼ିବ, ଅର୍ଥାତ୍ ମୁଖ୍ୟ ଆସାମୀ।
କିଏ ସେ?
ତା ନାଁ ତ ମୁଁ କହିବାକୁ ଚାହୁଁଛି ଭାଇ, କିନ୍ତୁ ତଣ୍ଟି ପାଖକୁ ଆସି ପୁଣି ପଛକୁ ଫେରି ଯାଉଛି।
ତାମାନେ ତୁ ଡରୁଛୁ?
ନା, ମୁଁ ଡରୁଛି ତମମାନଙ୍କୁ।
ଅଭି,
କାଳେ ତମେ ମୋ ମୁହଁରୁ ତା ନାଁ ଶୁଣିଲା ପରେ ବିଶ୍ୱାସ କରିବନି, ସେଇଥିପାଇଁ।
ସେ କିଏ ଅଭି, କହ।
ଆମର ଅତି ପ୍ରିୟ ମାମୁଁ ଗନ୍ଧର୍ବ ମହାନ୍ତି।
ତୋ ଅଗଣାର ତୁଳସୀ ମୁଁ।
ମଉସା, ମୁଁ ଜାଣିଛି ମଉସା, ମୋ କଥା ଆପଣ ନିଶ୍ଚୟ ଶୁଣିବେ। ଆଉ କିଏ ଚାହାନ୍ତୁ କି ନ ଚାହାନ୍ତୁ, କିନ୍ତୁ ଆପଣ ହେଉଛନ୍ତି ଏକମାତ୍ର ଲୋକ ଯିଏକି ଅନ୍ତରରୁ ଚାହାନ୍ତି ମୋତେ ବୋହୂ କରିବା ପାଇଁ। ଦେଖନ୍ତୁ ନା ମଉସା, ମୁଁ ଆପଣଙ୍କ ପାଇଁ କ'ଣ ଆଣିଛି, ଦକ୍ଷିଣକାଳୀଙ୍କ ପ୍ରସାଦ। ଆପଣ କେମିତି ଖୁବ୍ ଶୀଘ୍ର ଭଲ ହେଇଯିବେ ସେଇଥିପାଇଁ ମୁଁ ଦକ୍ଷିଣକାଳୀଙ୍କ ପାଖରେ ମାନସିକ କରିଥିଲି। ଆଉ ଏଇ ମନ୍ଦାର ଫୁଲ ବି ତାଙ୍କ ମସ୍ତକରେ ଚଢ଼େଇଥିଲି, ଆଉ ତାଙ୍କ ମସ୍ତକରୁ ଏଇ ଫୁଲ ଖସିଛି। ମଉସା, ଆଙ୍କର ଆରେ ମୁଁ ଆପଣଙ୍କୁ ଭୋଗ କରିବା ପାଇଁ ଆଁ କରିବାକୁ କହୁଥିଲି ଯେ କିଛି କଥା ନାହିଁ ମଉସା, ମୋର ବିଶ୍ୱାସ ଅଛି ବହୁତ ଶୀଘ୍ର ଆପଣ ମୋ ହାତରୁ ଦକ୍ଷିଣକାଳୀଙ୍କ ପ୍ରସାଦ ନିଶ୍ଚିତ ଭାବରେ ପାଇବେ। ଆପଣ ଖୁବ୍ ଶୀଘ୍ର ଭଲ ହେଇଯାଆନ୍ତୁ ମଉସା। ଆପଣ ଭଲ ହେଇଗଲେ ଚନ୍ଦନଙ୍କ ସହିତ ମୋର ଏନଗେଜମେଣ୍ଟ କି ବାହାଘର ସମ୍ଭବ ହେଇପାରିବ। ଆପଣ ବ୍ୟସ୍ତ ହୁଅନ୍ତୁନି ମଉସା, ମୁଁ ଜାଣିଛି ଆପଣ ହାତ ଉଠେଇକି ମୋତେ ଆଶୀର୍ବାଦ କରିବା ପାଇଁ ଚାହୁଁଛନ୍ତି। ମୁଁ ଆପଣଙ୍କ ପାଖରେ କୃତଜ୍ଞ ମଉସା। ଯେତେ ଶୀଘ୍ର ଆପଣ ଭଲ ହେଇଯିବେ ସେତେ ଶୀଘ୍ର ଚନ୍ଦନ ମୋର ନିଜର ହେଇପାରିବେ। ଭାଇ,
ବୁଝିଲୁ ମମତା, ବାହାଘରଟା ଜଲ୍ଦି ଠିକ୍ ହେଇଗଲା, ମୋତେ ବହୁତ ଖୁସି ଲାଗୁଛି। ମୋତେ ଆଉ କେହି ଅପମାନିତ କରିବେନି କି କେହି ଆମ ଘର ସାମ୍ନାରେ ଆସି ଅନଶନ କରିବେନି। ମମତା, ଆଉ ଗୋଟେ କଥା, ୟା ଭିତରେ ମୁଁ ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେଇଛି। ଏକଥା କାହାକୁ କହିବିନି କହିବିନି ବୋଲି ଭାବୁଥିଲି, କିନ୍ତୁ ତତେ ନ କହି ମୁଁ ବେଶୀ ସମୟ ପେଟ ଭିତରେ ଏ କଥାକୁ ରଖିପାରୁନି, ତେଣୁ ବାଧ୍ୟ ହେଇ ତତେ କହୁଛି। ତୁଳସୀର ବାହାଘର ସରିଗଲା ପରେ ମୋ ପାଖରେ ଆଉ କିଛି ବି କାମ ରହିବନି, କିଛି ବି ଦାୟିତ୍ୱ ନାହିଁ। ଭାବୁଛି ତତେ ବୁଝେଇ ସୁଝେଇ ତୋ ଶାଶୁଘରେ ଛାଡ଼ି ଦେଇ ସାରିଲା ପରେ ଏ ଘରଟାକୁ ମୁଁ ଗୋଟେ ଅନାଥ ଆଶ୍ରମକୁ ଦେଇଦେଇ ଚାକିରି ଛାଡ଼ିଦେଇ ସବୁଦିନ ପାଇଁ ସନ୍ନ୍ୟାସୀ ହେଇଯିବେ।
ଭାଇ, ତମେ କ'ଣ ପାଗଳ ହେଇଯାଇଛ? କ'ଣ ସବୁ ଇଆଡ଼ୁ ସିଆଡ଼ୁ କହିଯାଉଛ? ତୁଳସୀ ପରା ତମକୁ କିଛି କହିବା ପାଇଁ ଆସିଛି।
ତାକୁ କହିଦେ ମମତା, ବହୁତ କଷ୍ଟରେ ମୁଁ ଏ ପ୍ରସ୍ତାବଟା ଠିକ୍ କରିଛି। ଗତଥର ଯେମିତି ନିର୍ବନ୍ଧ ଦିନ ବାହା ହେବାକୁ ରାଜି ନ ହେଇ ସେ ବାହାଘରଟାକୁ ଭାଙ୍ଗିଦେଲା, ସେମିତି ଏଥର ନ କରେ। ଯଦି ସେମିତି କରେ ତାହେଲେ ସବୁଦିନ ପାଇଁ ମୋ ମୁଣ୍ଡ ତଳକୁ ହେଇଯିବ।
ନାଇଁ ବାପା, ଜଗନ୍ନାଥଙ୍କ ବେଳାରେ ତ ପୂଜା ତୁଳସୀ ରହି ସେ ସ୍ଥାନ ପାଇପାରିଲିନି, ପଛେ ଶ୍ମଶାନ ତୁଳସୀ ହେଇ ମଶାଣିରେ ରହିବି, କିନ୍ତୁ ତମ ମୁଣ୍ଡ କେବେ ବି ତଳକୁ ପକେଇବାକୁ ଦେବିନି, କେବେ ବି ନାହିଁ ବାପା।
ତୋ ଅଗଣାର ତୁଳସୀ ମୁଁ।
ବାପା, ମୁଁ ଭାବୁଥିଲି ମୁଁ ତମ ଝିଅ ହେଇ ତମ ମନରେ ଢେର ସାରା ଖୁସି ଦେବି, କିନ୍ତୁ ମୋରି ପାଇଁ ତମ ଆଖିରେ ଆଜି ଲୁହ ବହିଲା। ଅନ୍ୟ ଲୋକମାନେ ଆଙ୍ଗୁଠି ଟେକି ତମକୁ ପଦେ କଥା କହିଲେ, ତମକୁ ଅପମାନିତ କଲେ ବାପା। ସେଥିପାଇଁ ମୁଁ ବହୁତ ଦୁଃଖିତ ବାପା। ଦୟାକରି ମତେ କ୍ଷମା କରିଦିଅ ବାପା, ମତେ କ୍ଷମା କରିଦିଅ, କ୍ଷମା କରିଦିଅ। ବାପା, ମୁଁ ମୋ ମନକୁ ବୁଝେଇ ସାରିଛି। ଆଜି ପରଠୁ ମୁଁ ତମ ସାମ୍ନାରେ ଆଉ କୌଣସି କଥା ପାଇଁ ଜିଦ୍ ଧରିବିନି। ବାପା, ତମେ ମନେ ମନେ ଡରୁଥିଲ ନା ଯେ ମୁଁ କାଳେ ବାହାଘର ଦିନ ପ୍ରସ୍ତାବଟା ଭାଙ୍ଗିଦେବି ବୋଲି? ନାଇଁ ବାପା, ତମେ ନିଶ୍ଚିନ୍ତରେ ରୁହ, ମୁଁ ସେମିତି କିଛି ବି କରିବିନି ବାପା। ମୁଁ ସୁନା ଝିଅ ଭଳି ଖୁସି ମନରେ ବେଦୀରେ ବସି ବାହା ହେଇ ଶାଶୁଘରକୁ ଚାଲିଯିବି ବାପା। ମୁଁ ଗୋଟେ ଅନୁରୋଧ କରୁଛି ବାପା, ତମେ ରଖିବ ନା? ମୋର ମା ନାହିଁ, ମୁଁ ବାହା ହେଇ ଚାଲିଯିବା ପରେ ତମେ ଯୋଉ ସନ୍ନ୍ୟାସୀ ହବାକୁ କହୁଛ, ତମେ ସେଇ ନିଷ୍ପତ୍ତି ନିଅନି ବାପା। ସେମିତି ହେଲେ ସେମିତି ହେଲେ ମୁଁ ସାରା ଜୀବନ ଅନାଥ ହେଇ ରହିଯିବି ବାପା। କାହା ଛାତିରେ ମୁଣ୍ଡ ରଖି କାନ୍ଦିବା ପାଇଁ ମୁଁ ଟିକେ ହେଲେ ବି ଜାଗା ପାଇବିନି, ଟିକେ ହେଲେ ବି ଜାଗା ପାଇବିନି।
ହଠାତ୍ ମୁଣ୍ଡଟା ବୁଲେଇ ଦଉଛି କାହିଁକି? କିଛି ଭଲ ଲାଗୁନି।
ଦେଖ ତୁଳସୀ, ତୁ ଯଦି ମତେ କିଛି ନ କହିବୁ ତାହେଲେ ମୁଁ ଜାଣିବି କେମିତି?
ବିନା ଆଘାତରେ କଣ ଶବ୍ଦ ହୁଏ ନା ବିନା ବାଦଲରେ ବର୍ଷା ହୁଏ? ଯାହା ବି ହେଇଛି ସେଇଟା ମୋ ଜୀବନର ଗତିପଥ ବଦଳେଇ ଦେଇଛି ଚନ୍ଦନ, ବଦଳେଇ ଦେଇଛି।
ତୁଳସୀ, ତୁଳସୀ, ତୁ କାନ୍ଦେ କାନ୍ଦେ, ମୁଁ ଏ ଘଣ୍ଟେ ଭିତରେ ଯାଇ ତୋ ପାଖରେ ପହଞ୍ଚ।